ଜି-20 ସମ୍ମିଳନୀ ପାଇଁ କାଉଣ୍ଟଡାଉନ୍। ନୂଆଦିଲ୍ଲୀରେ ପହଞ୍ଚୁଛନ୍ତି ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟଙ୍କ ସହ ବିଦେଶୀ ଅତିଥି। ନୂଆଦିଲ୍ଲୀରେ ପହଞ୍ଚିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ। ଆସିଲେ ଜାପାନ ପିଏମ୍ ଫୁମିଓ କିସିଦା। ବାଂଲାଦେଶ ପ୍ରଧାନମନ୍ତ୍ରୀଙ୍କ ସହ ଆର୍ଜେଣ୍ଟିନା ରାଷ୍ଟ୍ରପତି ଓ ଇଟାଲୀ ପ୍ରଧାନମନ୍ତ୍ରୀ। ସମ୍ବଲପୁରୀ ନୃତ୍ୟର ତାଳେ ତାଳେ କରାଯାଉଛି ସ୍ୱାଗତ। ଗୀତର ତାଳେ ତାଳେ ନାଚିଲେ ଆଇଏମ୍ଏଫ୍ ମୁଖ୍ୟ କ୍ରିଷ୍ଟାଲିନା ଜର୍ଜିଏଭା। ଜି-20 ବୈଠକ ଅବସରରେ ବିଦେଶୀ ଅତିଥିଙ୍କ ୱାଲେଟକୁ ପ୍ରଦାନ କରାଯିବ 1000 ଟଙ୍କା। ୟୁପିଆଇ ମାଧ୍ୟମରେ ପେମେଣ୍ଟ କରି ଷ୍ଟଲରୁ କିଣିପାରିବେ ଭାରତୀୟ ପରମ୍ପରା ଓ ସଂସ୍କୃତି ସହ ଜଡ଼ିତ ଜିନିଷ। ଜାଣିବେ ଡିଜିଟାଲ ପେମେଣ୍ଟରେ ଭାରତ କେତେ ଅଗ୍ରଣୀ। ସେପଟେ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ଆମେରିକା, ଫ୍ରାନ୍ସ, ୟୁକେ, ଜର୍ମାନୀ ଭଳି 15 ଦେଶର ନେତାଙ୍କ ସହ ହେବ ଆଲୋଚନା। ବିଜେଡି ବିଧାୟକ ସୌମ୍ୟ ପଟ୍ଟନାୟକଙ୍କୁ ନେଇ ରାଜନୀତି ସରଗରମ। ଦଳ ଭିତରୁ ଘନ ଘନ ଟାର୍ଗେଟ। ଅରୁଣଙ୍କ ପରେ ଅତନୁ ସବ୍ୟସାଚୀ କହିଲେ, ଦଳକୁ ବ୍ଲାକମେଲ କରୁଛନ୍ତି ବିଧାୟକ। ବିଜେପି କହିଲା, ଉତ୍ତର ରଖୁ ବିଜେଡି। ସୌମ୍ୟଙ୍କ ସପକ୍ଷରେ ବାହାରିଲା କଂଗ୍ରେସ। ସେପଟେ ସୌମ୍ୟ କହିଲେ, ମନରୁ ନୁହେଁ, ଚାପରେ କହୁଛନ୍ତି ବିଜେଡି ନେତା ମନ୍ତ୍ରୀ। ଧରାପଡ଼ିଲା ବଜ୍ରକାପ୍ତା ରାକେଟ। ଜୀବନ୍ତ ବଜ୍ରକାପ୍ତା ସହ ଦୁଇ ଜଣଙ୍କୁ ବାନ୍ଧିଲା ଏସ୍ଟିଏଫ୍। କୋରାପୁଟ ବୈପାରିଗୁଡ଼ାରେ ବିକ୍ରି ପାଇଁ ଯୋଜନା ଚାଲିଥିବା ବେଳେ ଅଚାନକ ରେଡ୍ କରିଥିଲା କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟାସ୍କଫୋର୍ସ। ବଜ୍ରକାପ୍ତାକୁ ବନ ବିଭାଗକୁ ହସ୍ତାନ୍ତର। ଲଗାଣ ବର୍ଷା ପରେ ଫୁଲୁଛି ଜଳକା। ମଥାନୀରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳସ୍ତର। ସକାଳ 9ଟା ସୁଦ୍ଧା 6.44 ମିଟର ଉପରେ ବନ୍ୟାଜଳ। ଜଳସ୍ତର ବଢ଼ିଲେ ବସ୍ତା ଏବଂ ସଦର ବ୍ଲକର 12ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହେବା ଆଶଙ୍କା। ସେପଟେ ବଜ୍ରପାତ ମୃତ୍ୟୁ କବଚ ତାଳଗଛକୁ ନେଇ ବଢ଼ିଲା ଚିନ୍ତା। ବିପର୍ଯ୍ୟୟ ମୁକାବିଲା ନେଇ ଏସ୍ଆରସିଙ୍କ ଉଚ୍ଚସ୍ତରୀୟ ବୈଠକ। ବ୍ୟାପକ ତାଳଚାରା ରୋପଣ ପାଇଁ ବନ ବିଭାଗ ଓ କୃଷି ବିଭାଗକୁ ନିର୍ଦ୍ଦେଶ।